ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବିରେ ପୁର ଦେଇକି ମଣ୍ଡା ପିଠା ବନେଇବା, ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି ହେବା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଗରୁ ଆମ ଚ୍ୟାନେଲରେ ଫୁଲକୋବି ପୁର ଦିଆ ମଣ୍ଡା ପିଠା ଅପଲୋଡ଼ ହେଇଛି, ଯାହାକୁ ଆପଣମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଆଶା କରୁଛି ଏଇ ବନ୍ଧାକୋବି ମଣ୍ଡା ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଭଲସେ ଧୋଇକି ତାକୁ 4ରୁ 5 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ଏବେ ଏଇ ଚାଉଳକୁ ଆମେ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଏଥିରେ ଆମେ କିଛି ପାଣି ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ ଚାଉଳକୁ ମାପିକି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ନେଇଯାଇଛି। ସେଥିରୁ ଅଳ୍ପ କିଛି ପାଣି ଦେଇକି ଚାଉଳକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିସାରିବା ପରେ ଗୋଟେ ଜାଗାକୁ ବାହାର କରି ନେଉଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇ ପାଣିରୁ ଅଳ୍ପ କିଛି ପାଣି ଆଉ ଦେଇକି ଆମେ ସେଥିରେ ଆଡ଼୍ କରିଦେବା ଆଉ ବ୍ୟାଟରକୁ ଟିକେ ମିକ୍ସ କରି ନେଇକି ସାଇଡ଼୍ କରିନେବା। ତ ଜନ୍ତଣି ବନେଇବା ପାଇଁ ଏଠି ଗୋଟେ କଡ଼େଇରେ ଯେଉଁ ଗୋଟେ କପ୍ ପାଣିରୁ ବଳକା ପାଣି ରହିଯାଇଥିଲା ତାକୁ ଦେଇଦେବା ଆଉ ଗୋଟେ କପ୍ରୁ ଟିକେ କମ୍ ପାଣି ଦେଇଦେବା। ତ ଏ ପାଣିକୁ ଏବେ ଆମେ ଫୁଟିବା ପାଇଁ ଦେବା ଆଉ ପାଣିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଇଦେଉଛି। ଆଉ ପାଣି ଭଲସେ ଫୁଟିଗଲା ପରେ ଯେଉଁ ଚାଉଳକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଏମିତି ଟିକେ ମିକ୍ସ କରି ନେବା ଆଉ ଫୁଟୁଥିବା ପାଣିରେ ଆଡ଼୍ କରିବା। ତ ଗୋଟେ ହାତରେ ଆଡ଼୍ କରୁଥିବେ ଆଉ ଗୋଟେ ହାତରେ ଏମିତି ମିକ୍ସ କରୁଥିବେ। ତ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଦେଖିବେ ଆପଣ ଧୀରେ ଧୀରେ ସେଥିରେ ଏମିତି ବିଣ୍ଡା ହେବା ଷ୍ଟାର୍ଟ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ତ ଏମିତି ଟିକେ ଦେଖିପାରୁଥିବେ ବହଳିଆ ଯେତେବେଳେ ହେଇଯିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ ଆଉ ଲୋ ଫ୍ଲେମ୍ରେ ତାକୁ ଏମିତି ଭଲ ଭାବରେ ମିକ୍ସ କରିବେ। ତ ଏଇଠି ଦେଖିପାରୁଥିବେ, ଏଇଟା କଡ଼େଇରୁ ଛାଡ଼ି ଆସିଲାଣି ଆଉ ଗୋଟେ ଡୋ ଫର୍ମକୁ ପଳେଇ ଆସିଲାଣି। ତ ଜନ୍ତଣି ରେଡ଼ି ହେଇଗଲା, ତାକୁ ଆମେ ସାଇଡ଼୍ କରିନେବା। ଆଉ ଷ୍ଟଫିଂ ବନେଇବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ଗୋଟେ ବଡ଼ ସାଇଜ୍ର କଟା ପିଆଜକୁ ଦେଇଦେବା ଆଉ ପିଆଜକୁ ହାଲକା ଭାଜି ହେବା ପାଇଁ ଦେବା। ତ ପିଆଜ ଏଠି 1 ମିନିଟ୍ ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ଅଦା ଆଉ ରସୁଣର ଛେଚା ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବିକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ରଖିଛି। କିଛି ଫ୍ରେଶ୍ ଗ୍ରୀନ୍ ମଟର ଆଉ ଫାଳେ ଗାଜରର ଚୋପାକୁ ଛଡ଼େଇକି ତାକୁ ଦେଖିପାରୁଥିବେ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ମଧ୍ୟ ସେମ୍ ସାଇଜ୍ରେ କାଟି ନେଇଛି। ତ ଏଇସବୁ ଭେଜିଟେବୁଲ୍ସ ଏଇଠି ମୁଁ ନେଇଛି। ତ ଏଇଠି ଆମର ପିଆଜ, ଅଦା ଆଉ ରସୁଣ ଭଲସେ ଭାଜି ହେଇଗଲାଣି। ତ ଫାଷ୍ଟ ସେଥିରେ ଆମେ କାଟିକି ରଖିଥିବା ଗାଜର ଆଉ ଆଳୁକୁ ଦେଇଦେବା ଆଉ ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, କାହିଁକିନା ଆଳୁ ଆଉ ଗାଜର ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ବନ୍ଧାକୋବି ଆଉ ମଟର ଛୁଇଁ ଠାରୁ। ତ ଗାଜର ଆଉ ଆଳୁକୁ 2 ମିନିଟ୍ ଭାଜି ସାରିବା ପରେ ସେଥିରେ ଆମେ କଟା ବନ୍ଧାକୋବି ଆଉ ଗ୍ରୀନ୍ ମଟରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ, ଆଉ ଅଳ୍ପ ଟିକେ ମୁଁ ଦେଇଦେଉଛି ରାଗବାଲା ଲଙ୍କା ଗୁଣ୍ଡ, 1/3 ଟି ସ୍ପୁନ୍ ଧନିଆ ପାଉଡ଼ର, 1/3 ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1/3 ଟି ସ୍ପୁନ୍ ଗରମ ମସଲା ଦେଇଦେବା। ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏସବୁ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ସବୁକୁ ମିକ୍ସ କରିସାରିବା ପରେ ତାକୁ କଭର୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। 3-4 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରିକି ସବୁକୁ ଟିକେ ମିକ୍ସ କରି ନେଉଛି। ଆଉ ଏଇଠି ଗୋଟେ ଛୋଟ ସାଇଜ୍ର ପାଚିଲା ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି, ତ ମଝିରେ ଟିକେ ଜାଗା ବାହାର କରିକି ତାକୁ ଦେଇଦେଉଛି। ଆଉ ଗୋଟେ ପିଞ୍ଚ ଲୁଣ ଦେଇକି ଟମାଟୋକୁ ଏମିତି ବନ୍ଧାକୋବିରେ କଭର୍ କରିନେବା, ଯାହାଦ୍ୱାରା ଏଇଟା ବହୁତ ଜଲ୍ଦି ସିଝିଯିବ। ଏବେ ଆକୁ ଆମେ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
ତ ଗୋଟେ ମିନିଟ୍ ପରେ ଲିଡ଼୍ ଓପନ୍ କରିକି ଟିକେ ଟମାଟୋକୁ ଏମିତି ମ୍ୟାସ୍ କରିନେଉଛି। ଆଉ ଏଇଠି ସବୁ ଜିନିଷ ଆମର ସିଝିଗଲାଣି। ଲାଷ୍ଟରେ ଏଥିରେ ଆମେ କିଛି କଟା ଧନିଆ ପତ୍ର ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ କରିନେବା। ଆଉ ଯେଉଁ ଜନ୍ତଣି ବନେଇକି ରଖିଥିଲେ, ସେଇଟା ଏଇଠି ହାଲକା ହାଲକା ଥଣ୍ଡା ହେଇଯାଇଛି। ମୁଁ ଏଇଠି ଟିକେ ପାଣି ହାତ ହେଇକି ଏଇ ଜନ୍ତଣିକୁ ଭଲ ଭାବରେ ଚକଟି ନେଉଛି। ତ ପୁରା ସ୍ମୁଥ୍ କରିକି ଚକଟି ନେବେ ଆଉ ଦରକାର ପଡ଼ିଲେ ମଝିରେ ମଝିରେ ଟିକେ ପାଣି ହାତ ହେଇଯାଉଥିବେ। ତ ଏଇଠି ଦେଖିପାରୁଥିବେ, ଏଇଟା ଆମର ଭଲ ଭାବରେ ସ୍ମୁଥ୍ ହେଇକି ଚକଟି ହେଇଯାଇଛି। ଆଉ ବନେଇ ରଖିଥିବା ଷ୍ଟଫିଂ ବି ଥଣ୍ଡା ହେଇଯାଇଛି, ତାକୁ ନେଇଯାଇଛି ଆଉ କିଛି ପାଣି ନେଇଯାଇଛି। ତ ଫାର୍ଷ୍ଟ ଆମେ ପାଣି ହାତ ହେଇଯିବା। ତ ଦୁଇ ହାତରେ ମୁଁ ଭଲସେ ପାଣି ଲଗେଇ ଦେଇଛି। ଆଉ ଏଇଠି ମୁଁ ସେ ଯେଉଁ ଜନ୍ତଣି ବନେଇକି ରଖିଥିଲେ, ସେଥିରୁ ଟିକେ ନେଇଯାଉଛି। ତ ରୁଟି ସାଇଜ୍ର ଗୋଟେ ଗୁଳା ନେଇକି ତାକୁ ଦେଖନ୍ତୁ, ଏଇଭଳିଆ ଗୋଟେ ତାଟିଆ ସେପ୍ର ବନେଇ ନେବେ। ତ ଏମିତି ବନେଇ ସାରିବା ପରେ ଏଥିରେ ଏବେ ଆମେ ଷ୍ଟଫିଂ ଦେବା। ତ ମୁଁ ଏଇଠି ଦେଢ଼ ଚାମଚ ଷ୍ଟଫିଂ ଦେଉଛି। ଷ୍ଟଫିଂ ପୁରା ଫୁଲ୍ କରିକି ଦେବେନି, ଉପରୁ ଟିକେ ଜାଗା ଖାଲି ରଖିବେ, ନହେଲେ ଆକୁ ଆମକୁ ବନ୍ଦ କରିବା ପାଇଁ ପ୍ରୋବ୍ଲେମ୍ ହେବ। ତ ଏଇଠି ଦେଖନ୍ତୁ, ମୁଁ ଷ୍ଟଫିଂକୁ ଏମିତି ଚାପି ଚାପିକି ଦେଇସାରିଲା ପରେ ଆକୁ କେମିତି ବନ୍ଦ କରୁଛି। ତ ଏଇଭଳିଆ ବନ୍ଦ କରିସାରିବା ପରେ ଯେଉଁ ଏକ୍ସଟ୍ରା ଜନ୍ତଣିଟା ରହିବ, ତାକୁ ଆପଣ ଏମିତି ବାହାର କରିନେବେ ଆଉ ବାହାର କରିକି ଆକୁ ଭଲସେ ଚାରିଆଡ଼ୁ ସ୍ମୁଥ୍ କରିନେବେ। ତ ଏଇଠି ଆମର ଗୋଟେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆପଣ ଦେଖିପାରୁଥିବେ, ଏଇଠି ମୁଁ କିଛି ବନେଇ ନେଇଛି। ଏବେ ଆକୁ ଆମେ ସିଝେଇବା। ତ ସିଝେଇବା ପାଇଁ ଏଇଠି ମୁଁ ଗୋଟେ ଷ୍ଟିମର୍ ୟୁଜ୍ କରୁଛି। ଷ୍ଟିମର୍ରେ କିଛି ପାଣି ଦେଇକି ପାଣିକୁ ଭଲ ଭାବରେ ଗରମ କରି ନେଇଛି। ଏବେ ଏଥିରେ ଆମେ ବନେଇ ରଖିଥିବା ମଣ୍ଡା ପିଠା ଗୁଡ଼ିକୁ ଦେଇଦେବା। ତ ପିଠା ଗୁଡ଼ିକୁ ଟିକେ ଛାଡ଼ି ଛାଡ଼ିକି ରଖିବେ। ଏବେ ଆମେ ଏହାର ଲିଡ଼୍କୁ ଦେଇଦେବା ଆଉ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। ତ ଏ ଷ୍ଟିମର୍ ବଦଳରେ ଆପଣ ଇଡ଼ଲି ଛାଞ୍ଚ ମଧ୍ୟ ୟୁଜ୍ କରିପାରିବେ। ତ 15 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ତ ଏଇଠି ଆମର ମଣ୍ଡା ପିଠା ଗୁଡ଼ିକ ଭଲସେ ସିଝିଗଲାଣି, ଦେଖିପାରୁଥିବେ, ଟ୍ରାନ୍ସପାରେଣ୍ଟ ମଧ୍ୟ ଦେଖାଗଲାଣି। ତ ଏ ଷ୍ଟିମର୍ରୁ ପିଠା ଗୁଡ଼ିକୁ ବାହାର କରିନେବା ଆଉ ଭଲ ଭାବେ ଥଣ୍ଡା ହେବା ପାଇଁ ଦେବା। ତ ଥଣ୍ଡା ହେଲେ ହିଁ ଆପଣଙ୍କୁ ଖାଇବେ, ଯଦି ଗରମ ଗରମ ଖାଇବେ ବିଲକୁଲ ବି ଟେଷ୍ଟ ଭଲ ଆସିବନି। ତ ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ଆମର ଭିତରୁ ଭଲସେ ସିଝିଛି ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଏ ପ୍ରୋସେସ୍ରେ ଏ ବନ୍ଧାକୋବି ପୁର ଦିଆ ମଣ୍ଡା ପିଠାକୁ ଆପଣ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.